ଦୋକାନ ଭିତରେ ଦମ୍ପତିଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଚାଞ୍ଚଲ୍ୟ। ଲଙ୍ଗଳେଶ୍ୱର କଳାଝର ନଈ ଅଞ୍ଚଳରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ସ୍ତ୍ରୀଙ୍କ ମୃତଦେହ ଠାବ। ତଳେ ପଡ଼ିଛି ସ୍ୱାମୀଙ୍କ ମୃତଦେହ। ମୃତକ ଦିଲୀପ ପାହନ ଓ ରଶ୍ମିତା ପାହନ। ତେବେ ହତ୍ୟା ନା ଆତ୍ମହତ୍ୟା, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଦେବହରି ବେହେରା ଆମ ସହିତ ଯୋଡ଼ିଛନ୍ତି। ଦେବହରି, ପୁରା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଇମ୍ ସସ୍ପେକ୍ଟ କ'ଣ ରହିଛି ବା କିଏ, କିଛି ତଥ୍ୟ ମିଳିପାରୁଛି କି ନାହିଁ?
ଦେଖନ୍ତୁ ଗାୟତ୍ରୀ, ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଯୋଉ କଳାଝର ନଈ ଯୋଉ ନିକଟ ରହିଛି, ସେଠି ଅଭାବନୀୟ ଘଟଣା ଘଟିଛି। ଗୋଟେ ଦୋକାନ ଘରେ ଦୁଇ ଜଣ ଦମ୍ପତିଙ୍କର ମୃତ, ଜଣେ ଦମ୍ପତିଙ୍କ ମୃତଦେହ ଠାବ ହେଇଛି ଏବଂ ଯୋଉ ଦୋକାନ ଘରେ ରହିଛି, ସେଥିରେ ଦେଖିବାକୁ ମିଳିଛି ଯେ ଯିଏ ଦୋକାନ ଗୃହ ଭିତରେ ସ୍ତ୍ରୀଙ୍କର ଯିଏ କି ଝୁଲନ୍ତା ଶବ ମିଳିଛି ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ମଧ୍ୟ ସେଠି ପଡି ରହିଛନ୍ତି। ତ ଇଏ ଦମ୍ପତିକୁ କିଏ ହତ୍ୟା କରିଛି ନା ସେମାନେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ଯଦି ବା ହୋଇନି, କିନ୍ତୁ ଜଣାପଡିଛି ମୃତକ ଜଣକ ହେଲେ ଦିଲୀପ ପାହାନ ଓ ତାଙ୍କ ସ୍ତ୍ରୀ ରଶ୍ମିତା ପାହାନ। ତ ଖଲିକୋଟ ଥାନା ପୋଲିସ ବର୍ତ୍ତମାନ ଏବେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମାଜିଷ୍ଟ୍ରେଟଙ୍କ ପାୱାର ତାଙ୍କର ମୃତ ଶରୀରକୁ ଜବତ କରାଯିବ ଏବଂ ଇନଭେଷ୍ଟିଗେସନ କରାଯିବ ଯେ ପ୍ରକୃତରେ ୟାର କାରଣ କଣ ରହିଛି। ଯଦି ସେମାନଙ୍କର ଦେହରେ କିଛି କ୍ଷତ ଚିହ୍ନ ରହିଛି କିମ୍ବା କଣ ରହିଛି, ତାକୁ ନେଇକରି ତଦନ୍ତ କରାଯିବ। ଯଦି ଦରକାର ପଡେ ତାହେଲେ ସନ୍ଧାନୀ କୁକୁର ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆଇଆଇସି ଠାରୁ ସୂଚନା ମିଳୁଛି। ତେଣୁ ଆମେ କହିପାରିବା ଯେ ଇଏ
ଦେବହରି, କିନ୍ତୁ ପ୍ରାଥମିକ ସୂଚନା କଣ ମିଳୁଛି? କାରଣ ହତ୍ୟା କଥା କୁହାଯାଉଛି, ଆଉ ଗୋଟେ ପଟେ ଆତ୍ମହତ୍ୟା କଥା ମଧ୍ୟ ଉଠୁଛି। କୋଉ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି?
ଦେଖନ୍ତୁ ଗାୟତ୍ରୀ, କାହିଁକି ନା ଆମେ ଯାହା ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଲୁ, ଯେହେତୁ ଜାତୀୟ ରାଜପଥ ରହିଛି କଡ଼ରେ ମଧ୍ୟ, ତେଣୁ କାହାର ପୂର୍ବ ସତତା ନେଇକରି ତାଙ୍କ ସହିତ କିଛି ବଚସା ହେଇଥିଲା କି, ରାତିରେ କିଛି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଛି ବଚସା କରିଥିଲେ କି ନା ଆଉ କିଛି କଣ ରହିଥିଲା, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ତେଣୁ ବର୍ତ୍ତମାନ ଏବେ ଜଣାପଡୁଛି ଯେ ପ୍ରକୃତରେ ଘଟଣା କଣ ରହିଛି କଣ ନାହିଁ ତାହା ସ୍ପଷ୍ଟ ଯଦି ବା ହେଇନି, କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି। ଯଦି କ୍ଷତଚିହ୍ନ ଥାଏ କିମ୍ବା ଯଦି କିଛି ପ୍ରାଥମିକ ତଦନ୍ତରୁ ଜଣା ପଡିବ ଯେ ଇଏ ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟାକାଣ୍ଡର କିଛି ସୁରାଗ ମିଳେ, ତାହେଲେ ନିହାତି ଭାବରେ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସର ଇଏ ସନ୍ଧାନୀ କୁକୁର ମଧ୍ୟ ସହାୟତା ନେବ ବୋଲି ଯାହା ଜଣା ପଡୁଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ପ୍ରତିନିଧି। ଆପଣ ଶୁଣିଥିଲେ, ହୁଏତ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ସୂଚନା ମିଳିପାରେ, କିନ୍ତୁ ହତ୍ୟା ନା ଆତ୍ମହତ୍ୟା, ଏଇ ଦୁଇଟି ଦିଗକୁ ନେଇ ପ୍ରଶ୍ନ ଉଠୁଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଚାଞ୍ଚଲ୍ୟ। ଦୋକାନ ଭିତରୁ ଦମ୍ପତିଙ୍କ ମୃତଦେହ ଠାବ ହୋଇଛି। ଲଙ୍ଗଳେଶ୍ୱର କଳାଝର ନଈ ନିକଟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ଦିଲୀପ ପାହନ ଓ ରଶ୍ମିତା ପାହନ। ଦୋକାନ ଘର ଭିତରେ ସ୍ତ୍ରୀଙ୍କ ମୃତଦେହ ଝୁଲୁଥିବା ବେଳେ ସ୍ୱାମୀଙ୍କ ମୃତଦେହ ତଳେ ପଡ଼ିଥିଲା। ଦମ୍ପତିଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠୁଛି। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଘଟଣାସ୍ଥଳରେ ଝଲିକୋଟ ବା ଖଲିକୋଟ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି।